ରାତିରେ କାହିଁକି ସୌମ୍ୟ ପଟ୍ଟନାୟକଙ୍କୁ ଫୋନ କଲେ ନବୀନ ପଟ୍ଟନାୟକ? ପକେଇଲା ଛେପକୁ ପୁଣି କେମିତି ଚାଟିଲେ ନବୀନ, ସତ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଶୁଣିବାକୁ ମିଳୁଛି, ବିଜେଡିରେ ପୁଣି ମିଶିବେ ସୌମ୍ୟ। ହେଲେ ସିଧା ସିଧା ମନା କରିଦେଲେ ସୌମ୍ୟ ପଟ୍ଟନାୟକ। 23 ସେପ୍ଟେମ୍ବର 2023 ଦୁଇ ନେତାଙ୍କ ବହିଷ୍କାର ବିଜ୍ଞପ୍ତିରେ ନବୀନଙ୍କ ସ୍ୱାକ୍ଷର। ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ଓ ଖଣ୍ଡପଡ଼ା ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ। ଯେଉଁ ନେତାଙ୍କ ଉପରେ କାଲି ଥିଲା ଜନବିରୋଧୀର ଦାଗ, ଏବେ ସୁଧାଂଶୁଙ୍କୁ ସେହି ଦାଗ ନବୀନ ଧୋଇଛନ୍ତି। ଆଉ ବାକି କେବଳ ସୌମ୍ୟ ରଞ୍ଜନ ଅଛନ୍ତି। ତେବେ ସୁଧାଂଶୁଙ୍କ ପରି ସୌମ୍ୟକୁ କ'ଣ ବୁଝାଇ ପାରିବେ ନବୀନ? ସତରେ କ'ଣ ପୁଣି ଶଙ୍ଖକୁ ଫେରିବେ ସୌମ୍ୟ ରଞ୍ଜନ? କାମ କରିବାକୁ ନବୀନଙ୍କ ଏହି ବାପଲୋ ଧନଲୋ ଥିଓରି। କୁହାଯାଏ, ବୁଡ଼ି ଯାଉଥିବା ଲୋକକୁ ଭାସି ଯାଉଥିବା କୁଟା ଖଣ୍ଡେ ହିଁ ସାହାରା। ଆଉ ସେହିପରି ବିଜେଡିର ଏ ପତ୍ରଝଡ଼ା ସମୟରେ ବହିଷ୍କାର ନେତାମାନେ ହିଁ ସାହାରା ହେବେ ବୋଲି ନବୀନ ଭାବିଛନ୍ତି। କାରଣ ଏମିତିରେ ବି ଅନେକ ନେତାଙ୍କୁ ନେଇ ଚର୍ଚ୍ଚା ହେଉଛି, କାହିଁକି ନା ଅନେକ ନେତା ବିଜେଡି ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି, ଯେଉଁମାନଙ୍କୁ ଅଟକାଇବା ଏବେ ବିଜେଡି ପାଇଁ ଅସମ୍ଭବ ହୋଇପଡ଼ିଛି। ତେଣୁ ବହିଷ୍କାର ହୋଇଥିବା ନେତାଙ୍କୁ ସାଉଁଟି ଦଳକୁ ଆଉ ଥରେ ସମ୍ଭାଳିବାକୁ ନବୀନ ଆଶା ରଖିଛନ୍ତି, ଯାହାର ଆରମ୍ଭର ସଂକେତ ବିଜେଡି ଦେଇସାରିଲାଣି। 23 ସେପ୍ଟେମ୍ବର 2023 ଜନବିରୋଧୀର ଦାଗ ଲଗାଇ ଦଳରୁ ନବୀନ ତଡ଼ି ଦେଇଥିଲେ ଦୁଇ ଛାମୁଆ ନେତାଙ୍କୁ, ଯେଉଁଥିରେ ଥିଲେ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ଏବଂ ଖଣ୍ଡପଡ଼ା ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ। 3 କୋଟି ସବସିଡି ଟଙ୍କା ହେରଫେର ମାମଲାରେ ସୁଧାଂଶୁଙ୍କୁ ଏବଂ କର୍ମଚାରୀମାନଙ୍କ ନାମରେ ଋଣ କରିଥିବା ଅଭିଯୋଗରେ ସୌମ୍ୟଙ୍କୁ ଦଳର ବାହାର ରାସ୍ତା ଦେଖାଇଥିଲେ ନବୀନ। ହେଲେ ଏବେ ସେହି ଜନବିରୋଧୀ ନେତା ସୁଧାଂଶୁଙ୍କୁ ବାପଲ ଧନଲ କହିକି ପୁଣି ଫେରାଇ ଆଣିଛନ୍ତି ନବୀନ। ଆଉ ବାକି ଅଛନ୍ତି ସୌମ୍ୟ ରଞ୍ଜନ। ତେବେ ନବୀନଙ୍କ ଏହି ବାପଲ ଧନଲ ଥିଓରି କ'ଣ ସୌମ୍ୟଙ୍କ ପାଖରେ କାମ କରିବ? ପୁଣି କ'ଣ ସୌମ୍ୟ ରଞ୍ଜନ ବିଜେଡିକୁ ଫେରିବେ କି? ତେବେ ତାହା ଦେଖିବାକୁ ବାକି ରହିଲା।